ହାଇ ଏଭରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣମାନେ ସମସ୍ତେ ଜାଣିଛନ୍ତି +2 ଲେଭେଲର ଭ୍ୟାକେନ୍ସି କିଛି ଆସିଛି। ତେବେ ସେ ଭ୍ୟାକେନ୍ସିରେ ଆଜି ଆମେ ଡିଟେଲ୍ସରେ ଜାଣିବା। ସେଥିରେ ଆପଣଙ୍କର କମ୍ପ୍ୟୁଟର ଟାଇପିଂ ଯେଉଁ ଅଛି, ସେଥିରେ ତାର ଆପଣଙ୍କ ସାର୍ଟିଫିକେଟ୍ ଦରକାର ପଡ଼ିବ କି ନାହିଁ, ଆଉ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ଏଜ୍ ଲିମିଟ୍ କ'ଣ ଦରକାର, ଯାହା ଯାହା ଆପଣଙ୍କର ଡାଉଟ୍ ଅଛି, ସବୁକିଛି ଡିଟେଲ୍ସ ଆମେ ଡିସ୍କସନ୍ କରିବା। କାଲି ମୁଁ ସର୍ଟ ଭିଡ଼ିଓ କରିଥିଲି, ତେବେ ଡିଟେଲ୍ସ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରାଇଥିବା ବାହାରିଥିଲି। ତେବେ ଚାଲନ୍ତୁ ଷ୍ଟାର୍ଟିଂ କରିବା। ଡିଟେଲ୍ସ ସବୁ କିଛି ଜାଣିବ, କ୍ୱାଲିଫିକେସନ୍ କ'ଣ, କେଉଁମାନେ ଆପ୍ଲାଏ କରିବେ, ସବୁ କିଛି ଆପଣଙ୍କୁ ଜଣାପଡ଼ିଯିବ ଏଠି। ଠିକ୍ ଅଛି। ପ୍ରଥମ କଥା, ରେଜିଷ୍ଟ୍ରେସନ୍ ଷ୍ଟାର୍ଟ 13/11ରୁ ଏବଂ ଲାଷ୍ଟ ଡେଟ୍ ହେଉଛି 12/12। ସବମିସନ୍ ସେମିତି 13/11 ନେଇକି 15/12 ପର୍ଯ୍ୟନ୍ତ ରହିବ। ଡେଟ୍ କିଛି ଭୁଲଭାଲ କରୁଛନ୍ତି, ଏଡ଼ିଟ୍ କରିବେ, 13/11 ନେଇକି 17/12 ପର୍ଯ୍ୟନ୍ତ କରିବେ। ଭ୍ୟାକେନ୍ସି ଆପଣମାନେ ବହୁତ ସାରା ଦେଖୁଛନ୍ତି, ଯେମିତିକି ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା କଟକ ତରଫରୁ ଅଛି, EIC water resource ତରଫରୁ ଅଛି। ତ ଡିପାର୍ଟମେଣ୍ଟ ୱାଇଜ୍ ଏସବୁ ଦେଖେଇଛି ଆପଣଙ୍କୁ ଏବଂ ସବୁଗୁଡ଼ିକ କେଉଁଠି ପାଞ୍ଚଟା ଅଛି, କେଉଁଠି 24ଟା ଅଛି। ତ ସବୁ Group C, Group C, Group C, Group C, Group C, ସବୁଗୁଡ଼ିକ ଗ୍ରୁପ୍ ସି ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। ଏବଂ ସବୁଗୁଡ଼ିକ ଆପଣ ଦେଖୁଛନ୍ତି ଷ୍ଟେନୋଗ୍ରାଫର ହିଁ ଅଛି, ଜୁନିୟର ଷ୍ଟେନୋଗ୍ରାଫର। ଠିକ୍ ଅଛି। ଡିଷ୍ଟ୍ରିକ୍ଟ ଅଫିସର କେଉଁଠି ତ ଆପଣ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଅଛି ଆପଣମାନଙ୍କର। ଠିକ୍ ଅଛି। ତ ଦୁଇ ପ୍ରକାର ଆପଣ ଷ୍ଟେନୋଗ୍ରାଫର ଏବଂ ଟାଇପିଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଉଛନ୍ତି, ଯଦି ମୋଟାମୋଟି ଭାବରେ ମୁଁ କହିବି ଆପଣମାନଙ୍କୁ। ଠିକ୍ ଅଛି। ଏବଂ ଏଠି ଯଦି ଆପଣ ଦେଖିବେ, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛି, ଯେଉଁଥିରେ ଆପଣ ଟୋଟାଲ୍ 60ଟା ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଉଛନ୍ତି, ଯାହା ମଧ୍ୟରୁ ଓମେନ୍ ଆପଣ 22ଟା। ଏବଂ ସବୁ ଡିପାର୍ଟମେଣ୍ଟ ତରଫରୁ ଯାହା ଯାହା ଅଛି, ଯେଉଁ ଯେଉଁ ଡିପାର୍ଟମେଣ୍ଟ ଅଛି, ସେଥିରେ କେଉଁଠି ଜେନେରାଲ ଅଛି, କେଉଁଠି ଆପଣମାନଙ୍କର ଦେଖିବାକୁ ପାଇବେ, କେଉଁଠି ST ଅଛି, ତ କେଉଁଠି SC ନିଲ୍ ଅଛି। କିନ୍ତୁ ଏସ୍ସିରେ ଆପଣମାନେ ଆପ୍ଲାଏ କରିବେ, SC SEBCରେ ଆପ୍ଲାଏ କରିବେ, ଭାବିବେନି ଯେ SEBC ନାହିଁ। SEBC ଯଦି ଗୋଟେ ବି ଅଛି, ସେ ଗୋଟେଟା ହେଉଛି ଆପଣଙ୍କର ଯେଉଁଟା ଅନରିଜର୍ଭ ରହିବ, ସେଇଟା ହେଉଛି UR vacancy। ଯେଉଁଟା UR vacancy, ସେଟା ସମସ୍ତଙ୍କର ଅଧିକାର ହୁଏ। ତେଣୁ ଆମେମାନେ ଯଦି SC ଅଛି, ST ଅଛି, ନିଶ୍ଚିତ ଭାବରେ ଆମେ SC STରେ ଆପ୍ଲାଏ କରିବା ଏବଂ ଯଦି SEBC ବି ଅଛି, SEBCରେ ଆପ୍ଲାଏ କରିବା। କାରଣ ଗୋଟେ ବି ଯଦି ଭ୍ୟାକେନ୍ସି, ସେ ଗୋଟେ ଭ୍ୟାକେନ୍ସି ଆମ ଆପଣଙ୍କ ପାଇଁ, ବୁଝିହେଲା ତ? SEBC ଅଧିକ କଲେ ବି ଆପଣ ଜେନେରାଲ ଇଲେକ୍ଟ୍ରୋନିକ୍ ଆଉଟ୍ ହେଇଯିବ। ଯେଉଁ ଯାଏ ସିଚୁଏସନ୍, ସେ ସିଚୁଏସନ୍ କହିଛି କାହିଁକି ଯାଏ। ତେଣୁ ଯେଉଁ କ୍ୟାଟାଗୋରୀରେ କମ୍ ଥାଉ, ବେଶୀ ଥାଉ, ଆପଣଙ୍କର ଯଦି କିଛି ରିଜର୍ଭେସନ୍ ଅଛି, ରିଜର୍ଭେସନ୍ କେବେ ଛାଡ଼ିବେନି। ରିଜର୍ଭେସନ୍କୁ ସବୁବେଳେ ରଖିବେ, ରିଜର୍ଭେସନ୍ ଛାଡ଼ିବେନି, ବୁଝିହେଲା? ନେକ୍ସଟ କଥା ଚାଲନ୍ତୁ ଯିବା। ନେକ୍ସଟ କଥା ଯିବା, ଏଜ୍ ଲିମିଟ୍କୁ ନିଶ୍ଚିତ ଭାବେ ଆପଣମାନେ ଦେଖିବା। କେଉଁଠି 18ରୁ ଆପଣଙ୍କୁ 38, କିନ୍ତୁ ମ୍ୟାକ୍ସିମମ୍ 38 ବର୍ଷ ବି ଆପଣ ମାଗିଛି। କେଉଁଠି 21ରୁ 38, ତ କେଉଁଠି 18ରୁ 38 ବି ଆପଣଙ୍କୁ ମାଗିଛି। ତେଣୁ 18 ବର୍ଷର ପିଲା ବି ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ 21 ଅଛି ବି ଆପ୍ଲାଏ କରିବେ। ବର୍ତ୍ତମାନ କଥା କ୍ୱାଲିଫିକେସନ୍କୁ ଦେଖନ୍ତୁ। Minimum qualification, candidate have must +2, arts ଯାଇ, ସାଇନ୍ସ ହେଇପାରେ, କମର୍ସ ହେଇପାରେ, ଯେକୌଣସି। ଠିକ୍ ଅଛି। ଏକ୍ଜାମିନେସନ୍ କଣ୍ଡକ୍ଟ CHSE ଦ୍ୱାରା Odisha equivalent examination with basic knowledge in the computer application, minimum speed 80 words per minute in shorthand, both in the English and Odia. Computer certificate ବର୍ତ୍ତମାନ ପର୍ଯ୍ୟନ୍ତ ମାଗିନି, ଆଗରେ ଯାଇକି ଦେଖିବା। କିନ୍ତୁ କେବଳ ଟାଇପିଂଟା ଥିବା ଦରକାର, କିନ୍ତୁ ସାର୍ଟିଫିକେଟ୍ କଥା ଏଠି ମେନସନ୍ ନାହିଁ, ବୁଝିଗଲା? ବାସ୍, ନେକ୍ସଟ କଥା ଯିବେ। ଏଠି ବି ସେଇ କଥା ଲେଖିଛି ଆପଣଙ୍କୁ। ଦେଖନ୍ତୁ, must have HSC examination conducted by the BSE। HSC କହିଦେଲା ମାନେ 10th level ହେଇଗଲା, ଅର୍ ଇକ୍ୱିଭାଲେଣ୍ଟ ମାନେ ଡିପାର୍ଟମେଣ୍ଟ ୱାଇଜ୍ ଦେଖନ୍ତୁ। ଠିକ୍ ଅଛି। Equivalent exam with ITI stenographer with computer knowledge, ବୁଝିହେଲା? Or equivalent examination with ITI stenographer। ଦେଖନ୍ତୁ, ଏଇଠି ବୁଝିବାକୁ HSC examination conducted by the BSE Odisha, ଏତିକି କଥା, or equivalent examination ITI stenographer with computer knowledge। Computer knowledge ସେମିତି ମାଗିନି ଯେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କୁ ମାଗିନି, ବୁଝିଗଲା? ITI ପିଲା ବି ଆପ୍ଲାଏ କରିପାରିବେ, HSC ପିଲା ବି ଆପ୍ଲାଏ କରିପାରିବେ, ଅର୍ଥାତ୍ 10th ପିଲା, 21 38। ନେକ୍ସଟ, ଜୁନିୟର ଷ୍ଟେନୋଗ୍ରାଫର EIC ଡିପାର୍ଟମେଣ୍ଟକୁ ଯଦି ଯିବା, କ୍ୟାଣ୍ଡିଡେଟ୍ ମଷ୍ଟ +2 ମାଗିଛି ଏବଂ arts, science, commerce examination conduct by CHSE, ଅର୍ଥାତ୍ ଏଠି +2 ମାଗିଦେଲା। Odisha equivalent examination, basic knowledge computer application, minimum speed 80। କେଉଁଠି ବି ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ କଥା ମେନସନ୍ ଅଛି କି ନାହିଁ? ନେକ୍ସଟ ଦେଖନ୍ତୁ, ଏଠି ବି ସେମିତି କ୍ୟାଣ୍ଡିଡେଟ୍ +2, ସେମିତି ଆପଣଙ୍କର ମିନିମମ୍ 80, ଆଉ କିଛି ନାହିଁ। ଏଠି ବି ସେଇଆ କହିଛି, 80। ଠିକ୍ ଅଛି। ଏଠି ବି ସେଇଆ 80 ୱାର୍ଡ଼, ବାସ୍, ଇଂଲିଶ ଓଡ଼ିଆର, ବାସ୍, ଆଉ କିଛି ନାହିଁ। ଠିକ୍ ଅଛି। ଏଠି ବି ସେଇଆ, ବୁଝିହେଲା ତ? କ୍ୱାଲିଫିକେସନ୍ କଥା ଏଇଠି ମେଟ୍ରିକୁଲେସନ୍ ମାଗିଛି, 10th pass, typing of the 40 word per knowledge in computer application, ଏଟା ଜୁନିୟର ଗ୍ରେଡ୍ ଟାଇପିଷ୍ଟ। ତ କେଉଁଠି 80ର ୱାର୍ଡ଼ ପର୍ ଦରକାର ଅଛି, ତ କେଉଁଠି 40 ଦରକାର ପଡ଼ୁଛି। ତ ଆପଣ ଆପଣଙ୍କ ହିସାବରେ ପକେଇବେ ଯେତେବେଳେ କଟ୍ ଅଫ୍ ଆସିବ। କେଉଁଠି 18ରୁ 38 ମାଗିଛି ଏବଂ 21 38। ତ ଆପଣ ଯେଉଁଠି ଯେଉଁଠି ଏଲିଜିବଲ୍ ଥିବେ, ସେଗୁଡ଼ାକ ହିଁ ଆପଣମାନେ ଆପ୍ଲାଏ କରିବେ, ବୁଝିହେଲା? ଆଉ କିଛି ଏଥିରେ ନାହିଁ। ବର୍ତ୍ତମାନ ସିଲେକ୍ସନ୍ ପ୍ରୋସିଜିଅର ତିନୋଟି ଷ୍ଟେଜ୍ ଦେଇକି ଆପଣମାନେ ସିଲେକ୍ସନ୍ ହେବେ: stage 1, stage 2, stage 3। Stage 1 preliminary ଗୋଟେ ପେପର, ଯେଉଁଟାକି ଡିଟେଲ୍ ସିଲାବସ୍ ଆପଣଙ୍କର ରହିବ 150 ମାର୍କ, ଯେଉଁଥିରେ ଆପଣମାନେ ଦେଖିବାକୁ ପାଇବେ ରିଜନିଂ ପାର୍ଟ ଆଉ ମ୍ୟାଥମେଟିକ୍ସ ପାର୍ଟ। ଠିକ୍ ଅଛି। ଆର ମୁଁ ଆମର ସେଟ୍ ବିକ୍ରି ହେଉଛି, ଆପଣ ଚାହିଁଲେ ନେଇପାରିବେ। ରିଜନିଂ, ମ୍ୟାଥମେଟିକ୍ସ ରହିବ, କମ୍ପ୍ୟୁଟର ରହିବ ଏବଂ ଆପଣମାନେ ହେଉଛି ରିଜନିଂ ଦେଖିବେ, ମ୍ୟାଥମେଟିକ୍ସ ଦେଖିବେ, କମ୍ପ୍ୟୁଟର ଦେଖିବେ, DI ଦେଖିବେ ଏବଂ GS। ଜିଏସ୍ଟା ଯେଉଁଟା ଆପଣଙ୍କର କରେଣ୍ଟ ଆଫେୟାର୍ସ ଉପରେ ରହିବ, ନେଗେଟିଭ୍ 0.25 ରହିବ। ଠିକ୍ ଅଛି। ଏବଂ ଷ୍ଟେଜ୍ 2ରେ ମେନ୍ ରିଟନ୍ ଏକ୍ଜାମିନେସନ୍ ଦେଖିବେ। ଆଉ କ'ଣ ଏଠି ଏକ୍ସଟ୍ରା ଅଛି? ଭ୍ୟାକେନ୍ସି ପୋଷ୍ଟ ଦେଖନ୍ତୁ ଏଠି, candidate approximate minus 25 times number of the vacancy for the post of junior stenographer, junior grade typist। ତ 25 ଗୁଣ ଆପଣଙ୍କର ନିଆଯିବ। ଠିକ୍ ଅଛି। ଯେତିକି ଭ୍ୟାକେନ୍ସି ଅଛି ତାର 25 ଗୁଣ ନିଆଯିବ। ତେଣୁ ଚାନ୍ସେସ୍ ବହୁତ ଅଛି। କାହିଁକି ଏଠି ଅଧିକ ନିଆଯାଉଛି? କାରଣ ଏଠି ଆପଣମାନେ କଟିବେ ପିଲାମାନେ କ'ଣ କେଉଁଥିରେ ଆପଣଙ୍କର ଟାଇପିଂରେ କଟିଯାଆନ୍ତି। ଜଷ୍ଟ ମିନିଟ୍, ଗୋଟେ ମିନିଟ୍ ୱେଟ୍ କରନ୍ତୁ। ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ ଜାଗାରେ ଅଛି 15 ଗୁଣ ପିଲା ସିଲେକ୍ସନ୍, ଆଉ ଗୋଟେ ଜାଗାରେ ଆଉ ଗୋଟେ 25 ଗୁଣ। ଦୁଇଟା ଦେଖୁଛନ୍ତି ଏଠି, 25 ଆଉ 15। ତ କେଉଁଠି ଦେଖନ୍ତୁ, candidate approximately 25 times of the number of vacancy for the post junior stenographer, junior grade typist, category wise, post wise, and will be shortlisted for the main written examination based on the mark obtained the preliminary examination. ବୁଝିହେଲା ଏତିକି କଥା? ଏବଂ ଷ୍ଟେଜ୍ 2ରେ ମେନ୍ ରିଟନ୍ ଏକ୍ଜାମିନେସନ୍ ସହିତ ଯେଉଁଠି candidate approximately 15 times to the number of post of the junior stenographer, junior grade typist, category wise will be category stage based on the performance main written examination. ତ ଯେଉଁ ଯେଉଁ ଅଛି ସେଇଠି କେଉଁଠି 25ଟା ଯାଉଛି, ତ କେଉଁଠି ଆପଣ 15 ଗୁଣ ଯାଉଛି।
ଯାଉଛନ୍ତି। ବୁଝିଗଲା? ଏତିକି କଥା। ନେକ୍ସଟ ଚାଲନ୍ତୁ, ନେକ୍ସଟ ଯିବା। ଅର୍ଥାତ୍ ଏଠି ଆପଣଙ୍କର କ'ଣ ଯାଉଛନ୍ତି? ଦୁଇ ପ୍ରକାର ଯେଉଁ ହେଉଛି, ଏଠି ଆପଣଙ୍କର 25 ଗୁଣ ଯାଉଛନ୍ତି, ଆପଣ ପ୍ରିଲିମ୍ରେ ଯାଉଛନ୍ତି ମେନ୍କୁ ଏବଂ 15 ଗୁଣ ଯାଉଛନ୍ତି, ଠିକ୍ ଅଛି, କେଉଁଠିକି? ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ଦେଢ଼ ଗୁଣ ଯିବା କଥା ବୋଧେ, ଠିକ୍ ଅଛି। 15 ଗୁଣ ତ ମେନସନ୍ କରିଛି, ଠିକ୍ ଅଛି। ଏଠି ମୋତେ କନଫ୍ୟୁଜନ୍ ଟିକେ କରୁଛି, ଗୋଟେ ମିନିଟ୍ ରୁହନ୍ତୁ। ଠିକ୍ ଅଛି, ଏଠି 1.5 ହେବା କଥା ବୋଧେ। ଯାହା ବି ହଉ, 15 ଗୁଣ ତ ଲେଖିଛି ଡକୁମେଣ୍ଟ ଭେରିଫିକେସନ୍ ଅଛି, କାରଣ ଡକୁମେଣ୍ଟ ଭେରିଫିକେସନ୍ ଏତେ ହଁ, ତାପରେ ସ୍କିଲ୍ ଟେଷ୍ଟ ଅଛି ଆପଣଙ୍କର, ସରି, ସେଥିପାଇଁ ଆପଣ ଲେଖିଛି computer skill test for the post stenographer test, junior stenographer, typing test. Sorry, ଚାରି ପ୍ରକାର ତାହେଲେ ଆପଣ ଷ୍ଟେଜ୍ରେ ଯିବେ, ଠିକ୍ ଅଛି। ଗୋଟେ ହେଉଛି ଆପଣ ପ୍ରିଲିମ୍ରେ ଯିବେ, ଯେଉଁଥିରେ 25 ଗୁଣ ଯିବେ। ତାପରେ ଷ୍ଟେଜ୍ ଆପଣ ମେନ୍ ଷ୍ଟେଜ୍କୁ ଯିବେ, ଯେଉଁଥିରେ ଆପଣ ମେନ୍ ଷ୍ଟେଜ୍ରୁ ଯାଉଛନ୍ତି କମ୍ପ୍ୟୁଟରକୁ ଯେତେବେଳେ ଯିବେ, ଅର୍ଥାତ୍ ଏଠି ଆପଣମାନେ ମେନ୍ ଷ୍ଟେଜ୍ରେ ଯେତେବେଳେ ଆସୁଛନ୍ତି ମେନ୍କୁ, ଅର୍ଥାତ୍ ଏଠି ଆପଣ କୌଣସି ବି ଲାଙ୍ଗୁଏଜ୍ ପେପରକୁ ଯେଉଁ ଯିବେ, ଲାଙ୍ଗୁଏଜ୍ ପେପରରେ ଡିଟେଲ୍ ସିଲାବସ୍ ଆନେକ୍ସର ସିରେ ଅଛି, ଯେଉଁଥିରେ ଲାଙ୍ଗୁଏଜ୍ ପେପର ପାଇଁ ଆପଣ 15 ଗୁଣ ଗଲେ, ବୁଝିହେଲା? ମାନେ 25 ଗୁଣ ଆପଣ 25 ଟାଇମ୍ ଆସିବେ କେଉଁଥିରେ ନା ହେଉଛି ଷ୍ଟେଜ୍ ଟୁକୁ। ଷ୍ଟେଜ୍ ଟୁରୁ ଯେତେବେଳେ ଷ୍ଟେଜ୍ ଥାର୍ଡ଼କୁ ଯିବେ, ଯେଟା କମ୍ପ୍ୟୁଟରକୁ ଯିବେ, ସେତେବେଳେ ଆପଣ 15 ଗୁଣ ଯିବେ। ଏତିକି କଥା, ଠିକ୍ ଅଛି। ବାସ୍, କନଫ୍ୟୁଜନ୍ ଗୋଟେ ହେଇଥିଲି, ସରି ସେଥିପାଇଁ। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଆପଣମାନେ ଦେଖିବାକୁ computer skill test, stenography test 50 mark ଏବଂ ଟାଇପିଂ ସ୍କିଲ୍ ଟେଷ୍ଟ 50 ମାର୍କ, ଠିକ୍ ଅଛି। ସିଲାବସ୍ ସିରେ ଅଛି ଆପଣମାନଙ୍କର, ଏସବୁ ମେନସନ୍ ଅଛି ଆପଣଙ୍କର। Computer skill test for the post stenographer test, post junior stenographer, computer skill test, stenography, typing test, detail syllabus ଆପଣଙ୍କର ଅଛି, ଠିକ୍ ଅଛି। 50, 50, 50। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍କୁ ଆପଣମାନେ ଯିବେ, ଠିକ୍ ଅଛି। ସାର୍ଟିଫିକେଟ୍ ଭେରିଫିକେସନ୍କୁ ଦେଢ଼ ଗୁଣ ଯିବେ। ଅର୍ଥାତ୍ ଏଠି ଆପଣ ପ୍ରୋସିଜର ଚାରିଟା, ଗୋଟେ ପ୍ରିଲିମ୍ ଦେଲେ ଷ୍ଟେଜ୍ ୱାନ୍, ତାପରେ ମେନ୍ ଦେଲେ ଲାଙ୍ଗୁଏଜ୍ ଟେଷ୍ଟ, ତାପରେ ଆପଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ଦେଇକି ଆପଣମାନେ କ୍ରସ୍ କରିବେ। ଏତିକି କଥା, ଠିକ୍ ଅଛି, ଆଉ କିଛି ନାହିଁ। ଆଉ ଆନେକ୍ସର ସିରେ ଯେଉଁ ସିଲାବସ୍ ଅଛି, ମୁଁ ତ ଟେଲିଗ୍ରାମରେ ଆପଣଙ୍କର ପକାଇ ଦେଇଛି ଆର ସିଲାବସ୍, ଆପଣମାନେ ସେଠୁ ପାଇଯିବେ, ଠିକ୍ ଅଛି। ଏଇ ଦେଖନ୍ତୁ, ଏଇ ସିଲାବସ୍ ଏଇ, ଠିକ୍ ଅଛି। ଏ ହେଉଛି ଆନେକ୍ସର ସିରେ ସବୁ ସିଲାବସ୍ ଏଇଠି ଅଛି, ଆପଣ ଦେଖନ୍ତୁ, ଠିକ୍ ଅଛି। ଇଣ୍ଡିଭିଜୁଆଲି ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଯାହା ଯାହା ମୁଁ କହିଥିଲି ଆପଣଙ୍କର ଦେଖନ୍ତୁ, ଠିକ୍ ଅଛି। ମେନ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ, ଠିକ୍ ଅଛି, ଏରିଥମେଟିକ୍ ରହିବ, data interpretation, logical reasoning, current affairs, computer ମୁଁ କହିଥିଲି ତ, ସେ 150 ମାର୍କର। ଷ୍ଟେଜ୍ ଟୁରେ ଆପଣମାନେ ଦେଖିବେ ଲାଙ୍ଗୁଏଜ୍ ଟେଷ୍ଟ, ଆପଣମାନେ ଦେଖିବେ ଓଡ଼ିଆ, ଇଂଲିଶ ଦେଖିବେ, ଠିକ୍ ଅଛି। ପ୍ରେସ୍ ରାଇଟିଂ ଏସବୁ ମୁଁ ପ୍ରୋଭାଇଡ଼ କରିବି, ଠିକ୍ ଅଛି। ଷ୍ଟେଜ୍ ଥାର୍ଡ଼ରେ ଆପଣମାନେ କମ୍ପ୍ୟୁଟର ଯେଉଁ ରହୁଛି, ଆପଣମାନେ ସେ ସ୍କିଲ୍ ଟେଷ୍ଟ ତାକୁ ଆପଣମାନେ ଦେବେ ଏଠି, ଠିକ୍ ଅଛି। ତାପରେ ସିଲାବସ୍ ଟାଇପିଂ ଟେଷ୍ଟ ବି ଆପଣଙ୍କୁ ଦିଆଯାଇଛି। ଟାଇପିଂ ଟେଷ୍ଟ ଆପଣମାନେ ଦେଖିପାରୁଛନ୍ତି ଏଠି କ'ଣ ଅଛି, 370ଟା 10 ମିନିଟ୍ରେ, 400 ୱାର୍ଡ଼ 25 ମିନିଟ୍ରେ, ଠିକ୍ ଅଛି। ଓଡ଼ିଆ ଟୁ ଓଡ଼ିଆ ଅଫ୍ ପେସେଜ୍, ଠିକ୍ ଅଛି। ଇଂଲିଶ ଅଫ୍ ପେସେଜ୍, ଇଂଲିଶ 370ଟା ୱାର୍ଡ଼କୁ 10 ମିନିଟ୍ରେ, ଓଡ଼ିଆ ପେସେଜ୍ 400ଟା ୱାର୍ଡ଼ 25 ମିନିଟ୍। ଇଏ ହେଉଛି ଡିଟେଲ୍ସ ଭିଡ଼ିଓ, ମୁଁ ଭାବୁଛି ଆପଣମାନଙ୍କ ପାଇଁ ରହିବ ଏବଂ ବେନିଫିଟ୍ ରହିବ। ଏହା କେଉଁଠି ପାଇବେ ଏ ପିଡିଏଫ୍କୁ? Telegram channel Study Start Krushnansh ବୋଲା ସର୍ଚ୍ଚ କରିବେ, KRUSNANSHU। ଏକା ହିଁ ଇମେଜ୍ ଥିବ, ଯୋଡ଼ି ହେଇଯିବ, ନିଶ୍ଚିତ ବେନିଫିଟ୍ ମିଳିବ। ଭାବୁଛି ଆପଣଙ୍କୁ ସମସ୍ତ ଡାଟା ଯାହା ବି ଅଛି ଏଇ ରିକ୍ରୁଟମେଣ୍ଟ ପାଇଁ ସବୁକିଛି ଆପଣ ଜାଣିସାରିଥିବେ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚିତ କରିବେ, ସେୟାର କରିବେ, ଆପଣ ନିଶ୍ଚୟ। Thank you.